ପାକିସ୍ତାନ ସହ ଲଢ଼େଇ ଆରମ୍ଭରୁ ଭାରତକୁ ବଡ଼ ଝଟକା। ଏଭଳି ଝଟକା ପାଇଁ କ୍ରିକେଟ ପ୍ରେମୀଙ୍କ ମନରେ ଛନକା। ନିରାଶ ହୋଇପଡ଼ିଛନ୍ତି ସବୁ କ୍ରିକେଟ ପ୍ରେମୀ। ଭାରତ ପାକିସ୍ତାନ ମ୍ୟାଚ୍ରେ କିଏ ଜିତିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। ହଁ ଆଜ୍ଞା, ଅଗଷ୍ଟ 30 ତାରିଖରୁ ଆରମ୍ଭ ହେଲାଣି ଏସିଆ କପ୍ 2023। ଟ୍ରଫି ହାତେଇବାକୁ ଜୋରଦାର ପ୍ରୟାସ କରୁଛନ୍ତି ଏସୀୟ ଦଳ। ମଇଦାନ ପୁରା ଗରମ ହେବାକୁ ଆରମ୍ଭ ହେଲାଣି। ଆଉ ଏହାରି ଭିତରେ ଆରମ୍ଭ ହେବାକୁ ଯାଉଛି ସେପ୍ଟେମ୍ବର 2ରେ ଚିରଶତ୍ରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍, ଯାହା ପୁରା ରୋମାଞ୍ଚକର ହେବାକୁ ଯାଉଛି। ହେଲେ ଏହି ମ୍ୟାଚ୍ରେ ଭାରତକୁ ମିଳିଛି ବଡ଼ ଝଟକା। କ୍ରିକେଟର କଥା କହିଲେ ଭାରତ ଏବଂ ପାକିସ୍ତାନର ମ୍ୟାଚ୍କୁ ପୁରା ବିଶ୍ୱ ଅପେକ୍ଷା କରିଥାନ୍ତି। ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେଲେ ପୁରା ବିଶ୍ୱରେ ଚହଳ ପଡ଼େ, କାରଣ ଏହି ଦୁଇ ଦେଶ ହେଉଛନ୍ତି ପଡ଼ୋଶୀ ଶତ୍ରୁ। ତେବେ ଖେଳ ଆରମ୍ଭ ହେବାକୁ ମାତ୍ର କିଛି ଘଣ୍ଟା ବାକି ରହିଛି, ଆଉ ଏହାରି ଭିତରେ ଭାରତକୁ ମିଳିଛି ବଡ଼ ଝଟକା। ଏହାର କାରଣ ହେଉଛି ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳା ହେବାକୁ ଯାଉଥିବା ବେଳେ ଶ୍ରୀଲଙ୍କାରେ ସେପ୍ଟେମ୍ବର 2 ଅପରାହ୍ନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ବର୍ଷା ସବୁବେଳେ ଭାରତ ପାଇଁ ଖରାପ ସାବ୍ୟସ୍ତ ହୋଇଥାଏ। ବର୍ଷା ହେଲେ ଭାରତ ହାରିବା ପ୍ରତିଶତ ଅଧିକ ବଢ଼ିଯାଏ, ଯେଉଁଥିପାଇଁ ଏବେ ବର୍ଷା ଭାରତ ପାଇଁ କାଳ ପାଲଟିପାରେ। ଯଦି ଦେଖିବା, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହାକୁ ମିଶାଇଲେ 17 ଥର ଏସିଆ କପ୍ ଖେଳା ହେବାକୁ ଯାଉଛି। ଗତ 16ଟି ମ୍ୟାଚ୍ରୁ ଭାରତ 9ଟି ମ୍ୟାଚ୍ରେ ବିଜୟ ହାସଲ କରିଥିବା ବେଳେ ପାକିସ୍ତାନ 6ଟି ମ୍ୟାଚ୍ରେ ବିଜୟ ହାସଲ କରିଛି, ଆଉ ଗୋଟିଏ ମ୍ୟାଚ୍ ଡ୍ର ରହିଥିଲା। ତେବେ ଏସିଆ କପ୍ରୁ ପ୍ରଥମ ମ୍ୟାଚ୍ରେ ବାଦ୍ ପଡ଼ିଛନ୍ତି ସୂର୍ଯ୍ୟକୁମାର ଯାଦବ। ଭାରତର ପ୍ଲେଇଂ 11 ହେଉଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଇଶାନ କିଶନ, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମୋହମ୍ମଦ ଶମି, ମୋହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା। Bureau report, Odisha Bhaskar.